ଗୋମାତା ପାଇଁ ଗଛଟିଏ। ଜଙ୍ଗଲ ଆଡ଼କୁ ବଢୁଛି ଟାଙ୍ଗରା ଭୂଇଁ। ସବୁଜିମା ଭରୁଛନ୍ତି ଗୋସେବକ। ଖୋର୍ଦ୍ଧା ଜିଲ୍ଲା ପୁବୁ ସାହିର ଜାତୀୟ ରାଜପଥ 57 କଡ଼ରେ ରହିଛି ଶ୍ରୀରାମକୃଷ୍ଣ ଗୋସେବା କେନ୍ଦ୍ର। କେନ୍ଦ୍ରଟି ଅସହାୟ ଗୋମାତାଙ୍କ ଆଶା ଆଉ ଭରସା। ଜାତୀୟ ରାଜପଥ ହେଉ ବା ଅନ୍ୟ କୌଣସି ସ୍ଥାନରେ ଦୁର୍ଘଟଣାର ଶିକାର ହୋଇଥିବା ବୁଲା ଗାଈଗୋରୁଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ଏଠାରେ ଥିବା ଗୋସେବକମାନେ ଆହତ ଗୋମାତାଙ୍କୁ ଉଦ୍ଧାର କରି ଏଠାକୁ ଆଣନ୍ତି। ଚିକିତ୍ସା ସହ ସେବା ଶୁଶ୍ରୂଷା ବି କରନ୍ତି।
ଗଛପତ୍ରର ବହୁତ ଅଭାବ ଥିବାରୁ ଏପଟେ ଛାଇରେ ରକ୍ଷା ପାଇବା ପାଇଁ ଆମେ ଗୋମାତାଙ୍କ ପାଇଁ ଗୋଟିଏ ବୃକ୍ଷରୋପଣ କରୁଛୁ। ନିଶ୍ଚୟ ପରିବେଶ ବି ସୁନ୍ଦର ଆସିବ। ଏଠି ଆମେ ପାଖାପାଖି 250 ଗଛ ଏଠି ଲଗେଇଛୁ। 250 ଗଛ ମଧ୍ୟରୁ ଆମେ ପାଖାପାଖି 150ଟା ଏଠି ଆମର ନନ୍ଦୀ ହୁଅନ୍ତୁ କି ଗୋମାତା ହଉ, ତାଙ୍କ ନାଁରେ ଆମେ 150ଟି ଗଛ ଲଗେଇଛୁ।
ତାଙ୍କୁ ଏଠି JCB ସାହାଯ୍ୟରେ ଖୋଳା ହେଇକି, ତାଙ୍କୁ ପୋତା ହେଇକି, ତାଙ୍କୁ ଶବ ସଂସ୍କାର କରାହେଲା ଭଳିଆ ହେଇକିରି ସେଇ ଜାଗା ଉପରେ ଆମେ ଗୋଟେ ବୃକ୍ଷ ଲଗାଉ। ଗଛ ଗୋଟେ ଲଗେଇଲେ ସେ ଗଛଟି ହେବ, ହୃଷ୍ଟପୁଷ୍ଟରେ ଭଲରେ ହେବ, ହେଲେ ମନୁଷ୍ୟ ଏବଂ ଗାଈ ଗୋରୁ ପଶୁପକ୍ଷୀ ଆଶ୍ରୟ ନେବେ।
ଗୋସେବା କେନ୍ଦ୍ରଟି ରାଜପଥ କଡ଼ ଟାଙ୍ଗରା ଭୂଇଁରେ ଥିଲା। ଏବେ ସବୁଆଡ଼େ ଭରିଯାଇଛି ସବୁଜିମା। ଆଉ ସବୁଜିମା ପଛରେ ରହିଛି ଏକ ମହତ୍ ଉଦ୍ଦେଶ୍ୟ। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଗୋମାତାଙ୍କୁ ଆଣି ଏଠାରେ ପୋତି ଦିଅନ୍ତି ଯୁବକମାନେ ଏବଂ ସେମାନଙ୍କ ନାଁରେ ଗୋଟିଏ ଲେଖାଏଁ ଗଛ ଲଗାଇ ତାର ମଧ୍ୟ ଯତ୍ନ ନେଇଥାନ୍ତି। ସେହି ଗଛ ବଢ଼ି ଧୀରେ ଧୀରେ ଛୋଟ ଜଙ୍ଗଲ ଆଡ଼କୁ ବଢ଼ୁଛି ଏହି ଟାଙ୍ଗରା ଭୂଇଁ।
ଏ ରୋଡ଼ ଉପରେ ଯେଉଁ ଗାଈ ଗୋରୁ ଦୁର୍ଘଟଣା ହେଇଯାଉଛନ୍ତି, ତାଙ୍କୁ ଆମେ ଆଣିକି ଏଠି ସେବା କରୁଛୁ। ଆଉ ଯେଉଁ ଗାଈ ଗୋରୁ ମୃତ୍ୟୁବରଣ କରୁଛନ୍ତି, ତାକୁ ଆମେ ଗାତ କରିକି ପୋତିକି ତା ଉପରେ ଗୋଟିଏ ଗଛଟିଏ ରୋପଣ କରୁଛୁ।
ଗୋସେବା କେନ୍ଦ୍ର ଆରମ୍ଭ କରିବା ସମୟରେ ଏଠାରେ ରହିବା କଷ୍ଟକର ହେଉଥିଲା। ସମ୍ପୂର୍ଣ୍ଣ ଟାଙ୍ଗରା ଭୂଇଁ ସାଙ୍ଗକୁ ପୁବୁସାହି ଶିଳ୍ପାଞ୍ଚଳ ଯୋଗୁଁ ପ୍ରବଳ ଗରମରେ ରହି ହେଉନଥିଲା। ତେଣୁ ଏ ଅଞ୍ଚଳକୁ ସବୁଜିମା କରିବାର ପଣ କରିଥିଲେ ସେବକମାନେ। ସେମାନଙ୍କର ଏପରି ନିଆରା ଉଦ୍ୟମକୁ ଚାରିଆଡ଼ୁ ପ୍ରଶଂସା କରାଯାଉଛି। ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।